ଶୁଭ ସକାଳ ସାଙ୍ଗମାନେ। ଆଜି ହେଲା ଗୁରୁବାର। ଚାଲ ଟିକେ ବ୍ଲଗ୍ସ କରିବା, ଭିଡ଼ିଓ ଟିକେ ଖୁସି ଖୋଜିବା। ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ସାଙ୍ଗମାନେ। ଏବେ ଟାଇମ୍ ହେଲାଣି, କେତେଟା ହେଲାଣି ଟାଇମ୍ ଏବେ? 11ଟା ହେଲାଣି। ମାନେ ସକାଳେ ଏତେ ବି ମାନେ କାମ ଦେହରେ ରହୁଛି, ମାନେ ଭିଡ଼ିଓ ଫିଡ଼ିଓ ବି ସକାଳୁ ମାନେ କିଛି କରିହେଉନି। ଟିକେ କାମ ହେଲା, ଟିକେ ମାନେ ଫ୍ରି ଅଛି, ଟିକେ ଫ୍ରି ହେଲେ ସେଥିପାଇଁ ଟିକେ ଭିଡ଼ିଓ ବନେଇଦେବା। ଆଉ ସକାଳୁ ଉଠି ମୁଁ ତ ଫ୍ରେଶ୍ ଫ୍ରେଶ୍ ମାନେ କାମ ସବୁ ସାରି, ମୁଁ ଫ୍ରେଶ୍ ସବୁ କାମ ଫାମ ସବୁ ସାରି ଦେଇଛି। ଆଉ ମାନେ ସକାଳୁ ପୁରା ଅଲଗା ପ୍ରକାର ପୁରା, ମାନେ କ'ଣ ହେଲା, ଆଜି ସକାଳେ ବର୍ଷା ହେଇଗଲା। ମାନେ କାଲି ରାତିରେ ତ, କାଲି ସନ୍ଧ୍ୟା ଟାଇମ୍ରେ ବର୍ଷା ବି ହେଇଥିଲା, ଜୋରଦାର ବର୍ଷା ବି ହେଇଥିଲା। ରାତିରେ ଝିପି ଝିପି ହେଲେ ବର୍ଷା ହେଇ ଛାଡ଼ିଗଲା। କାଲି ସକାଳୁ, ଆଜି ସକାଳୁ ସକାଳୁ ମାନେ ଫୁର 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 ବର୍ଷା ହେଲା, ବର୍ଷା ହେଲା। ଏବେ କ'ଣ ହେଇଛି, 10:30, 10:30, 11ଟା ହେବ, ମାନେ ଖରା, ମାନେ ଅଲଗା ପ୍ରକାର ଖରା। ମାନେ କ'ଣ ଏ କ୍ଲାଇମେଟ୍ ଏମିତି ହେଉଛି, କିଛି ବୁଝି ହିଁ ହେଉନି। ଫେର ଏବେ ଏଇ 10 ତାରିଖ, ହଁ, ଆଗକୁ 10 ତାରିଖ ନା 12 ତାରିଖ ଗୋଟେ କ'ଣ ଗୋଟେ ଲଘୁଚାପ ଗୋଟେ ଆସିଲାଣି ଫେରେ। ଏମିତି କ୍ଲାଇମେଟ୍ କ'ଣ ହେଉଛି କିଛି ବୁଝି ହେଉନି। ହଉ ଚାଲନ୍ତୁ, ଜିନିଷଟା କ'ଣ କ'ଣ ହେଉଛି ସବୁ ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓଟାକୁ ଷ୍ଟାର୍ଟିଂ କରିବା ପୂର୍ବରୁ ପୁରା ଦେଖନ୍ତୁ। ଚାଲ, ଗୁଡ୍ ଇଭିନିଂ ସାଙ୍ଗମାନେ। ଦ୍ୱିପହରେ ଆମେ ଲଞ୍ଚ ଫଞ୍ଚ କରିକି ଟିକେ ରେଷ୍ଟ ନେଇଯାଇଛି। ଖରା ବି ଅଲଗା ପ୍ରକାର ହେଉଥିଲା। ଏବେ ଇଭିନିଂରେ ଉଠିକି ମାନେ ବହୁତ ଦିନ ହେଲା ଇଚ୍ଛା ହେଇନି ସୁପ୍ ପିଇବା ପାଇଁ। ଆଜି ଯେହେତୁ ଗୁରୁବାର, ଟିକେ ସୁପ୍ ପିଇବା। ବହୁତ ଦିନ ତଳେ ପିଇଥିଲା, ଟିକେ ଇଚ୍ଛା ହେଉଛି ସୁପ୍ ପିଇବା ପାଇଁ। ସୁପ୍ଟା ତ ଦେହ ପାଇଁ ଭଲ, କିଛି ଖରାପ ନୁହଁ ନା। ଗରମ ଗରମ ସୁପ୍ ଏମିତି ପିଉଥିବା, ମଜା ତ ଅଲଗା ପ୍ରକାର। ଯିବା, ଚାଲ ସୁପ୍ ପିଇବା ଆଜି।
ତମେ ଯାଇ ଏଇ କ୍ୟାପ୍ସିକମ୍ ଟିକେ ଏଥିରୁ ଦୁଇ ତିନି ପିସ୍ ପକେଇଦେଲ। ହଁ, ଟିକେ କିମାରେ ପକେଇଦେଲ। ଖାଲି ଛତୁ। ଦିଟା ସବୁ ନା ଗୋଟେ? ଚିକେନ ରୋଲ ଗୋଟେ, ଭେଜ ରୋଲ ତିନିଟା। ୟାପରେ ତିନିଟା ପକେଇ ସେତିକି ଦେଇଦିଅ। ମୁଁ ଭେଜ ରୋଲ ତିନିଟା ପକେଇଦେବି, ତାପରେ ଚିକେନ ରୋଲ, ତମର ରୋଲ ଆଉ ଚାଉମିନ।
କ'ଣ କହିବି?
ପାଟିରେ।
ହଁ, ପାଟିରେ ତ କହିବି, ଆଉ କ'ଣ କହିବି?
ଓଡ଼ିଆ।
ଆଉ ତ କିଛି ମୋତେ ବି ଜଣା ବି ନାହିଁ।
ଓଡ଼ିଆରେ ହିଁ କହିବି।
ବଙ୍ଗାଳା, ହିନ୍ଦୀ, ତେଲୁଗୁ, ତାମିଲ?
କିଛି ଜଣା ନାହିଁ।
କନ୍ନଡ଼?
କିଛି ନାହିଁ।
ତେଲୁଗୁ?
ଓଡ଼ିଆ, ଓଡ଼ିଆକୁ ଛାଡ଼ିଦେଲେ କିଛି ଜଣା ନାହିଁ।
ତେଲୁଗୁ?
ଓନ୍ଲି ଓଡ଼ିଆ।
ତେଲୁଗୁ କହିପାରିବେନି? ତମେ ଓଡ଼ିଆ କହୁଛ ମାନେ କଣ, ମାନେ ଓଡ଼ିଆ ବୋଲି ନିଜ ଗର୍ବ ବୋଲି ଭାବୁଛ? ଗର୍ବ କରି?
ନିଶ୍ଚିତ, ନିଶ୍ଚିତ।
ହୁଁ।
ହୁଁ।
ଆଚ୍ଛା।
ଓଡ଼ିଆ ଭାଷା ସାଙ୍ଗେ ଭାଷା ଅଛି ଆଉ। ଓଡ଼ିଆ ଭାଷା ଛାଡ଼ିଦେଲେ ଭଲ ଭାଷା ଆଉ ନାହିଁ। ସତ ସତ ଝିଟିପିଟି।
କିଏ କହିଲା?
ଝିଟିପିଟି କହିଲା।
ହଁ, ତମ ଚିଠି ଲେଖିଥିବ ନା କହିଥିବ।
ମୋବାଇଲ ବା। ଆଉ କୁହନ୍ତି ଗୋଟେ ଲୋକ ତ, ସେଥିପାଇଁ ମୁଁ କହିଦେଲି, ଆଉ କଣ।
ଝିଟିପିଟି ତମକୁ କହିଲା ନା?
ଝିଟିପିଟି ମୋବାଇଲ ଲୋକ କୁହନ୍ତି ସତ କଥା ବୋଲି।
ହୁଁ, କୋଉଠି ଲେଖା ହେଇଛି?
କୋଉଠି ଲେଖା ହେଇଛି ମୁଁ ବି ପଢ଼ିନି, ଲୋକ କହିବା କଥା।
ଆଚ୍ଛା, ସେ କଣ ପାଲା ଚାଲିଛି ନା କଣ?
କଣ ଗୋଟେ ହଉଛି ଆଉ।
ହଉ, ମାନେ ମୁଁ କହୁଥିଲି କଣ କହିଲ, ତମେ ଯୋଉ ଓଡ଼ିଆ କଥା କହିଲ, ଓଡ଼ିଆ ଘର ମାନେ କଣ କହିଲ? ଦେଖ, ଆଗରୁ ସକାଳ ହେଲା, ଘରର ଯିଏ ବୋହୂ ଥିବ ସକାଳୁ ଉଠିକି କଣ କରିବ? ଫାଷ୍ଟ ଉଠିବ, ତା କାମ କଣ କହିଲ?
ଓଳେଇବ।
ଘର ଓଳେଇବ, ଦାଣ୍ଡ ଓଳେଇବ, ତାପରେ ଗୋବର ପାଣି ପକେଇବ। ଗୋବର ଛିଟା ଜାଣିଛ ନା ନାଇଁ?
ହୁଁ, ଜାଣିଛି ନା, ଜାଣିଛି।
ଜାଣିଛ ତ? ତମ ଗାଁ ରହୁଛ ନା ସହରରେ?
ଏବେ ବି ଆମର ପଡୁଛି ନା।
ହଁ, ମାନେ କଣ କହିଲ, ଗୋବର ଛିଟା ପଡ଼ିବ ପାଣି। ସକାଳୁ ଉଠିଲା ମାନେ ଘର ଫାଷ୍ଟ ଓଳେଇବ, ଦାଣ୍ଡ ଓଳେଇବ, ଗୋବର ଛିଟା ପକେଇବ। ତାପରେ କଣ କରିବ?
କଣ କରିବ ତାପରେ?
ତମ ଗାଁ ରହୁଛ ଜାଣିଛ।
ତମ କାମ ଯାହା ଥିବ ତମେ କରିବ।
କଣ ତମ କାମ ଯାହା ଥିବ କରିବ? ଆଉ ସେ ତାପରେ ସେ ଯୋଉ ଗୋବର ପାଣି ପକେଇଲା, କଣ କରିବ ତାପରେ କାମ?
ଗୋବର ପାଣି ପକେଇଲେ ହାତକୁ ଧୋଇବ, ଆଉ କଣ କରିବ?
ମୋର ସେ ବୋଳି ହୁଅନ୍ତା ନା କଣ, ଯାହା ହାତ ନ ଧୋଇକିରି।
ଆଉ ସେମିତି ତ।
ଆରେ ଶୁଣ, ଗୋବର ପାଣି ପକେଇଲା, ତାପରେ କଣ କରିବ? ଗୋବର ଆଣି ଲିପିବ।
କୋଉଟା ଲିପା ହବ?
ଦାଣ୍ଡ ଦୁଆରଟା, ମାନେ ଯୋଉ ଗୋଟେ ଗୋଲେଇ ଭଳିଆ ଲିପନ୍ତିନି, ତାପରେ ଯୋଉ ମୁର୍ଜ ପକେଇବା ପାଇଁ।
ସେଇଟା କଣ ଡେଲି ହୁଏ କି?
କି କଥା!
ଆଉ ଡେଲି କିଏ କରୁଥିବେ?
ମୁଁ ଦେଖିଛି ଡେଲି ହୁଏ। ମୁଁ ମାନେ ନାଇଁ, ମୁଁ ଯୋଉ ଗାଁ ଦେଖିଛି ଡେଲି ହୁଏ। ସେ ଗୋବର ପାଣି ପକେଇଦେଲେ, ଗୋବର ପାଣି ଖାଲି ନର୍ମାଲ ଯୋଉ ପାଣି ପକେଇବେ, ଗୋବର ପାଣି ପକେଇଦେଲେ, ସରି ଭୁଲ କହିଲି, ନର୍ମାଲ ଯୋଉ ପାଣି ପକେଇଦେଲେ, ତାପରେ ଗୋବର ଥିବ ଆଣିବ, ମାନେ ଘର ଥିବ, ତା ସାଇଡରେ ଗୁହାଳ ଥାଏ। ପ୍ରାୟ ଗାଁ ମାନଙ୍କ ଦେଖ, ଘର ଥିବ, ନହେଲେ ଫାଷ୍ଟ ଗୁହାଳ ଥିବ, ତାପରେ ଘର ଥାଏ। ଗୋବର ଆଣି ଲିପିବେ, ତାପରେ ମୁର୍ଜ ପକେଇବେ। ଦେଖିଥିବେ ସେ ସିନ୍ ଦୃଶ୍ୟ।
ଏବେ ଗୋବରରେ ଏତେ କରୁନାହାନ୍ତି, ନାଲି ମାଟି ହେଲାଣି।
ହଁ, ନାଲି ମାଟି ହେଲାଣି। ତାପରେ ଆଉ ଗୋଟେ କଥା କଣ କହିଲ, ଗାଈ ଆଜିକାଲି କିଏ ରଖିବାକୁ ପସନ୍ଦ କରୁନାହାନ୍ତି।
ଗାଈ ତ ଆଉ ନାହାନ୍ତି।
ମାନେ ଯିଏ ବି ମାନେ ରଖୁଛନ୍ତି, ସେ ବେପାର ମାନେ କରିବା ପାଇଁ ରଖୁଛନ୍ତି। ହଁ, ସେ ଅବଶ୍ୟ ଠିକ କଥା। ଦେଖ, ମାନେ ସେ ବେପାର କରିବା ପାଇଁ ରଖନ୍ତୁ, ହେଲେ ବି କିଛି ଗାଈର ସେବା ତ ହେଲା ନା। ବିଜନେସ୍ ସିଏ ମାନେ ବିଜନେସ୍ ବି କରୁ, ମନା ନାହିଁ। ଗାଈର ତ ସେବା କଲା ନା, କୋଉ କୋଉ ଉପାୟରେ, ମାନେ କୋଉ ଉପାୟରେ ମାନେ ଗୋଟେ ସେ ଗାଈମାନଙ୍କୁ ସାହାଯ୍ୟ କଲା, କିଛି ବି ଗୋଟେ କଲା। ପ୍ରାୟ ଲୋକ ମାନେ କ'ଣ ଭାବୁଛନ୍ତି କହିଲ, ଆଉ ଗାଈ ରଖିଲେ ବହୁତ ଧନ୍ଦା, ବହୁତ ବିଜାର ପଡ଼ିବ, ଆଉ ଏ ତ ଗାଈ ଛାଡ଼ି କୁଆଡ଼େ ଯାଇପାରିବନି, ଗାଈଟା ଅଛି ମାନେ କୁଆଡ଼େ ତା ଘରେ। ଏଇଟା ଆଉ ଗୋଟେ ସତ କଥା ବି। ମାନେ ଦେଖ, ଗୋଟେ ଜିନିଷ ଧର ଆମର ପାଳିତ ପଶୁ ଅଛି, ମାନେ ସେ ଯିଏ ବି ହଉ, ଗାଈ ହଉ, କୁକୁର ହଉ, ଯିଏ ବି ହଉ, ମାନେ ଆମର ଟିକେ ଚିନ୍ତା ରହିବ।
ବାହାରେ ବାହାରେ ତମେ ରହିପାରିବନି କୋଉଠି।
ବାହାରେ ରହିପାରିବନି କିଛି। ଯେତେ ବଡ଼ ଅର୍ଜେଣ୍ଟ କାମ ଥାଉ ନା କାହିଁକି, ତମେ ଘରକୁ ପଳେଇ ଆସିବ। କଣ କହିଦିଅ ନା, ପଡ଼ିଶାରୁ କହିଦେଇଛି ଯେ ପେଜ ତୋରାଣି ଦେଇଦେବ କଣ ଭାଇ, ତମ ମନ କେବେ ବି ବୁଝିବନି।
ବୁଝିବନି।
ହଁ, ଏବେ ଦେଖ, ଏବେ କ'ଣ କହିଲ, ପୋଷା କୁକୁର ହେଲା, କିଛି ବି ହେଲା, କିଛି ତମ ସାଙ୍ଗେ ନେଇକି ପଳେଇବ ତାକୁ। ଆଜିକାଲି ସେଇଆ କରୁଛନ୍ତି ହେଲା।
ହୁଁ ହୁଁ
ଆଜିକାଲି ପ୍ରାୟ ଲୋକ ତ ମାନେ କୁକୁର ମାନେ ରଖୁଛନ୍ତି ଘରେ, କିଏ ଭଲ ପାଇବା ରଖୁଛନ୍ତି, କିଏ ସଉକରେ ରଖୁଛି, କିଏ ଗୋଟେ ମାନେ ଏ ରଖୁଛନ୍ତି। ମୋତେ ବି କୁକୁର ବହୁତ ପସନ୍ଦ। ଯଦି ଆମ ଘର ମୁଁ କୁକୁର ଆଣେ, ମୋତେ ଘରୁ କାଢ଼ିଦେବେ। କହିବେ।
କୁକୁର ସମସ୍ତେ ରଖିବା ପାଇଁ ଭଲ ପାଆନ୍ତି।
ଆରେ ଭଲ ପାଆନ୍ତି। ଆଉ ଗୋଟେ କ'ଣ କହିଲ, କୁକୁର ତମେ ଯେମିତି ରଖିବ, ଗୋଟେ ଛୋଟ ଛୁଆ ଯତ୍ନ କରିବା ଦରକାର।
ନିଶ୍ଚିତ।
ତାକୁ ଠିକ୍ ଟାଇମ୍ରେ ଖାଇବା ଦେବ, ତା ରୋଗ କ'ଣ ହେଲା ତାକୁ ଡକ୍ଟରଖାନା ନେଇଯିବ, ଇଞ୍ଜେକ୍ସନ୍ ଦିଅ, ସମୟ ଥିଲେ ତ। ମୁଁ ତ ରହିଲି ବାହାରେ, ଆମ ଘରେ ଗାଳି କରିବେ, କହିବେ ନା ନା, ସେ କୁକୁର ଫୁକୁର ଆଣନା ତୁ ଘରକୁ। କିନ୍ତୁ ମୋତେ ବହୁତ ବହୁତ ଇଚ୍ଛା ମାନେ କୁକୁର ଆଣିବା ପାଇଁ। ଆମ ଟ୍ରାକ୍ ଆମ ଚେଞ୍ଜ ହେଇଗଲା। ମାନେ ଗାଈ ମାନେ କ'ଣ କହିଲ ଆଉ
ଗାଈ ନାହାନ୍ତି।
ଗାଈ ନାହାନ୍ତି ଆଉ।
ଅଛନ୍ତି, ଅଳ୍ପ ଅଛନ୍ତି। ଯାହା ବି ଅଛନ୍ତି ଅଳ୍ପ।
ଦେଖ, ମାନେ କ'ଣ କହିଲ, ଗାଁ ମାନଙ୍କ ସକାଳ ହବ, ଗାଈ ସବୁ ଖୋଲିବେ, ଗାଈ ଯିବ ଗୋଠକୁ। ଗୋଟେ ଜଣେ ଗାଈ ଜଗୁଆଳି ଥିବ, ସେ ଅଡ଼େଇ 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 ଗାଈ ସମସ୍ତଙ୍କ ଘର ଘର ଆସିବ, ତମ ଗାଈ ଛାଡ଼ନ ବୋଲି ମାନେ ଅଡ଼େଇ ଅଡ଼େଇ ଇଏ ହୁଏ। ମୋତେ କ'ଣ ଲାଗେ କହିଲ, ଗୋଟେ ମାଷ୍ଟର ଆସି ପିଲା ଯାଉଛି ସ୍କୁଲ ଅଡ଼େଇ ନେଉଛି। ମୁଁ ସେ ଛୋଟବେଳୁ ମନରେ ସେ ଭାବୁଥିଲି ହେଲା, ତା ଠିକ୍ 4ଟା 5ଟା ହେଇଯିବ, ଫେର ତ ଗାଈ ଗୋଟେ ପଳେଇ ଆସିବେ ଲୋକଟା, ଆରେ ଗାଈ ଆସିଲେନି, ଯିବି ମୁଁ ପଘା ବାନ୍ଧିବା ପାଇଁ ଯିବି। ସେଇ ଯୋଉ କଥା ସବୁ ଆଉ ଏବେ ଆଉ ଦେଖିବାକୁ, ମାନେ ଦେଖିବାକୁ ତ କ'ଣ ଟୋଟାଲ ମିଳୁନି ତ, ଆଉ ଦେଖିବା କ'ଣ ଟୋଟାଲ।
ଶୁଭୁ ନାହିଁ ହମ୍ବାରଡ଼ି ଖାଁ ଖାଁ ଗୁହାଳ। ଗୀତରେ କହିନି?
ହଁ, ଶୁଭୁ ନାହିଁ, ହଁ, ଗୋଟେ ହଁ ଗୀତରେ ଯୋଉ ଶୁଭୁ ନାହିଁ ହମ୍ବାରଡ଼ି, ହଁ, ଠିକ ଠିକ, ବଢିଆ ମନେ ପକେଇଲ। ଯାହା ବି ସେ ଗୀତ ଯେତିକି ବି ଯୋଉ ସେ
ହଁ, ସିଏ ବି ଲେଖିଛି, ସେ ଭାବିଚିନ୍ତି ଲେଖିଛି ନା।
ଯେତିକି ସେ ଗୀତ ଲେଖିଛି, ଗାଁ ଟପିକି ନେଇ ଗୀତ ଲେଖିଛି।
ଗାଁ କେବଳ ଗାଁ, ସେଇ ଜିନିଷଟା ବି ଗାଁରେ ଆଉ ବିଶେଷ ଏତେ ମିଳୁନି।
ନା, ହଉନି ଆଉ।
କୋଉଠି କୋଉଠି ଗୋଟେ ଗୋଟେ ଅଛି, ନହେଲେ ପ୍ରାୟ ନାହିଁ।
ମାନେ ଭାରି ଦୁଃଖ ଲାଗେ ତ ଗାଈମାନଙ୍କୁ ଯୋଉ ମାରି ଦିଅନ୍ତି।
କିଏ ମାରିଦଉଛି?
କୋଉମାନେ ଗାଈ ମାନ ଏଇ ମାନେ ଆମର ପଠାଣ।
ପଠାଣ। ହୁଁ ହୁଁ
ମାନେ ତାଙ୍କ ପର୍ବ ହେଲେ ମାନେ ସେମାନେ ତାଙ୍କୁ ବଳି ପକେଇବେ।
ହଁ, ତାଙ୍କର ତ ଅଛି, ସେ କଣ କରିବେ?
ଏ ଭାରି ମାନେ ଦେଖିଲେ ମାନେ ଭାରି ଇଏ ଲାଗେ ଆମକୁ, ଭାରି କଷ୍ଟ ଲାଗେ ଆମକୁ।
ଆମେ ପୂଜା କରୁଛେ।
ଆମେ ଭାଇ ଶୁଣ, ଯାହା ଠାକୁର ତା ପାଇଁ ବଡ଼। ଗାଈକି ଆମେ ପୂଜା କରୁଛେ, ଗୋମାତା ବୋଲି ପୂଜା କରୁଛେ। ତାର ମାନେ ତାର ଦେଖ, ଗାଈର କୋଉ ମାନେ କୋଉ ଜିନିଷ ଆମକୁ କନ କାମ ଲାଗୁଛି? ପୂଜା କାମ ସବୁ ଲାଗିବ।
ହୁଁ ହୁଁ
ପୂଜା କାମ ପ୍ରଥମ କ୍ଷୀର ଲାଗିବ, ଗୋଟେ ଗାଈଠୁ ଆସିଲା ନା ନାହିଁ? ସେଥିପାଇଁ ଭାରି କଷ୍ଟ ବି ଲାଗେ। କ'ଣ କହିଲ, ଯୋଉ ଇଏ ମାନେ ଗାଈଟାକୁ ଅବଶ୍ୟ ସମସ୍ତେ କରୁନାହାନ୍ତି, କିଛି କିଛି ଅଛନ୍ତି।
ହଁ, ସବୁ ମୁସଲିମ ସବୁ ମୁସଲିମ ମାନେ ଗୋମାଂସ ଖାଆନ୍ତିନି।
ସମସ୍ତେ କରୁନାହାନ୍ତି, ସମସ୍ତେ ଖରାପ କରୁନାହାନ୍ତି।
ଖାଉନାହାନ୍ତି, କିଛି କିଛି ଅଛନ୍ତି ଖାଉଛନ୍ତି। ସବୁ ମୁସଲିମ ମାନେ ଖାଉନାହାନ୍ତି ଗୋମାଂସ।
ହଉ, କ'ଣ କରିବା, ଏଇ ତ ଦୁନିଆ, ଆଉ କ'ଣ।
କରିବାର ହିଁ କିଛି ନାହିଁ। ଦେଖିବା କେବଳ। ଆମେ କହିଲେ ଏଇଥିରେ ଟିକେ କହିବା, ଆମ କଥା କିଏ ଶୁଣୁଛି?
ନାଇଁ, ଶୁଣୁଛନ୍ତି, କିଛି ଲୋକ ଶୁଣୁଛନ୍ତି।
ଯେତିକି ବି ଶୁଣୁଛନ୍ତି, ସେ ଲୋକଙ୍କ ପ୍ରଭାବରେ କିଛିଟା ଜିନିଷ ସୁଧୁରି।
ସାଙ୍ଗମାନେ, ମାନେ ଆଉ ଟିକେ ମାନେ ଦେଖିଲି ଗାଈମାନଙ୍କ ଉପରେ ଦେଖିଲି ତ, ମାନେ କିଛି ରାସ୍ତାରେ ଦେଖିଲି ତ ଗାଈମାନଙ୍କ ଉପରେ କିଛି ମାନେ ଇଏ ହେଉଥିଲା, କିଏ ମାନେ ଗାଈ ଗୋଟେ କ'ଣ ଖାଇବା ପାଇଁ ତାକୁ ବାଡ଼େଇ ଦେଉଥିଲେ କହୁଥିଲେ। ସେଥିପାଇଁ ଟିକେ ଗାଈମାନଙ୍କ ଉପରେ ବେଶୀ ଟିକେ କଥା ହେଇଗଲୁ ଆଉ ଭଲ ଲାଗିଲାନି। ଯାହା ବି କିଛି ମନରେ ଥିଲା ସବୁ ଆମେ କହିଥିଲୁ ସାଙ୍ଗମାନଙ୍କୁ। ଆଉ ଯାହାକୁ ଭଲ ଲାଗିଲେ ଭଲ, ଆଉ ଯାହାକୁ ନ ଭଲ ଲାଗିଲେ ଆମେ ତ କିଛି କରିପାରିବୁନି। ରାତି ବି ବହୁତ ହେଲାଣି ଆଉ ଭୋକ ବି ଲାଗିଲାଣି। ଆଉ ଯିବା ଖାଇକି ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ କରି ଶୋଇପଡ଼ିବା। ଆଉ ଆଜିର ଭିଡ଼ିଓଟା ଆପଣଙ୍କୁ ଟିକେ ବି ଭଲ ଲାଗିଛି, ସବୁଦିନ ଭଳି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି ରହିଲି। କାଲି ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି, ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ରହିଲି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।